ବିଜେଡି, ବିଜେପି ଓ କଂଗ୍ରେସର ଫୋକସ୍ ପଏଣ୍ଟରେ ପଶ୍ଚିମ ଓଡ଼ିଶା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 3ରେ ସମ୍ବଲପୁର ଗସ୍ତରେ ଆସିବେ। 24 ଲଢ଼େଇ ପାଇଁ ମୋଦି ସମ୍ବଲପୁରରୁ ପ୍ରଚାର ବିଗୁଲ ଫୁଙ୍କିବେ। ସେପଟେ ବିଜେଡି ବି ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିଛି। ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀ ପ୍ରକଳ୍ପକୁ ନେଇ ଜନସମର୍ଥନ ହାସଲ କରିବାକୁ ଚେଷ୍ଟା କରିବ ଦଳ। ସେପଟେ କଂଗ୍ରେସ ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ଆଧାର କରିବ।
24 ନିର୍ବାଚନ ପାଇଁ ତିନି ଦଳର ଫୋକସ୍ ପଶ୍ଚିମ ଓଡ଼ିଶା। ମୋଦିଙ୍କ ସମ୍ବଲପୁର ଗସ୍ତରୁ ବଳ ପାଇବ ରାଜ୍ୟ ବିଜେପି। ସମଲେଇ ପ୍ରକଳ୍ପକୁ ନେଇ ଜନସମର୍ଥନ ଲୋଡ଼ିବ ବିଜେଡି। କଂଗ୍ରେସକୁ ଭରସା ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଫେବୃଆରୀ 3 ତାରିଖରେ ସମ୍ବଲପୁରରେ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ ଉନ୍ମୋଚନ ପାଇଁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୁହାଯାଉଛି, ସମ୍ବଲପୁରରୁ ଓଡ଼ିଶା ପାଇଁ ପ୍ରଚାର ଲଢ଼େଇର ପଦ୍ମ ପାଖୁଡ଼ା ମେଲାଇବେ ମୋଦି। ଆଉ ଏହାକୁ ପାଥେୟ କରି ରାଜ୍ୟ ବିଜେପି ମିଶନରେ ଆଗେଇବ। ପଶ୍ଚିମ ଓଡ଼ିଶାର 5ଟି ଲୋକସଭା ଆସନ ଏବଂ 35 ବିଧାନସଭା ଆସନରେ ଭଲ ପ୍ରଦର୍ଶନ ପାଇଁ ଏବେଠାରୁ ବିଜେପି ତିଆରି କଲାଣି ବ୍ଲୁ ପ୍ରିଣ୍ଟ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ରାଜ୍ୟର 93% ଲୋକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ ଓ ତାଙ୍କ ବିକାଶ କାର୍ଯ୍ୟକୁ ସମର୍ଥନ କରୁଛନ୍ତି। ନିର୍ବାଚନରେ ତାର ପ୍ରତିଫଳନ ଘଟିବ।
ଦଳ ମତ ନିର୍ବିଶେଷରେ ଆଜି ତାଙ୍କ ସାଙ୍ଗରେ ଛିଡ଼ା ହେଇଛନ୍ତି। ଓଡ଼ିଶାର ଆଜି ଅଧିକାଂଶ ଲୋକ, 93 ଭାଗ ଲୋକ ଆଜି ମୋଦିଙ୍କର କାର୍ଯ୍ୟକ୍ରମକୁ ସମର୍ଥନ କରୁଛନ୍ତି। ଇଏ ଆମ ପାଇଁ, ସମସ୍ତଙ୍କ ପାଇଁ ଗର୍ବ ଗୌରବର ବିଷୟ।
ସେପଟେ ବିଜେଡି ବି ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିଛି। ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିରର ରୂପାନ୍ତରଣ ପ୍ରକଳ୍ପକୁ ନେଇ ଜନସମର୍ଥନ ନିଜ ସପକ୍ଷରେ ଆଣିବାକୁ ଚେଷ୍ଟା କରିବ ବିଜୁ ଜନତା ଦଳ। ପୂର୍ବରୁ କାର୍ଯ୍ୟକାରୀ କରାଯାଇଥିବା ବିଜୁ ଏକ୍ସପ୍ରେସୱେ ଏବଂ ନିକଟରେ କାର୍ଯ୍ୟକ୍ଷମ ହୋଇଥିବା ଲୋୟର ସୁକ୍ତେଲ ପ୍ରକଳ୍ପକୁ ନିର୍ବାଚନୀ ପ୍ରସଙ୍ଗରେ ସ୍ଥାନିତ କରିପାରେ ଦଳ। ଗତ ନିର୍ବାଚନରେ ବିଜେଡି ପଶ୍ଚିମ ଓଡ଼ିଶାର ଯେଉଁ ଲୋକସଭା କ୍ଷେତ୍ରରେ ହାରିଥିଲା, ସେଗୁଡ଼ିକ ଉପରେ ଅଧିକ ଫୋକସ୍ କରିବ। ସେଥିପାଇଁ ସମ୍ବଲପୁର ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ଭାବେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ଭାବରେ ମାନସ ମଙ୍ଗରାଜଙ୍କୁ ଦିଆଯାଇଛି ଦାୟିତ୍ୱ। ଏକଥା ବି ଚର୍ଚ୍ଚା ହେଉଛି ଯେ 2019 ଭଳି ଏଥର ବି ନବୀନ ପଶ୍ଚିମ ଓଡ଼ିଶାର କୌଣସି ଏକ ଆସନରୁ ଛିଡ଼ା ହୋଇପାରନ୍ତି। ଦଳର ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ବିଜେଡି ଏଥର ପୁରା ରଣନୀତି ସହିତ ପଶ୍ଚିମ ଓଡ଼ିଶାରେ ନିର୍ବାଚନ ଲଢ଼ିବ।
ନବୀନ ସରକାର ହିଁ ଆମର ଦେଖିବେ, ରାସ୍ତାଘାଟଠୁ ନେଇ ବିଜୁ ଏକ୍ସପ୍ରେସ୍ ୱେଠୁ ନେଇ ବିଭିନ୍ନ କାର୍ଯ୍ୟପନ୍ଥା ନିଆଯାଉଛି ଏବଂ ମା ସମଲେଇ ହେଉଛନ୍ତି ଆମର ସେ ସଂସ୍କୃତିର, ଓଡ଼ିଶାର ପଶ୍ଚିମାଞ୍ଚଳର ସଂସ୍କୃତିର ସେ ଆମର ଶକ୍ତିପୀଠ, ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ।
ଏପଟେ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ କରିଛି ଭରସା। ଏଥର ରାହୁଲଙ୍କ ଏହି ଯାତ୍ରା ପଶ୍ଚିମ ଓଡ଼ିଶା ଦେଇଯିବ। ତାଛଡ଼ା ରାଜ୍ୟ କଂଗ୍ରେସର ନୂଆ ପ୍ରଭାରୀ ଭାବେ ଅଜୟ କୁମାର ଦାୟିତ୍ୱ ନେବା ପରେ ଦଳର ଛାତ୍ର ଯୁବ ଶାଖା ଆକ୍ଟିଭ ହୋଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ରାଜ୍ୟରେ କୌଣସି ପ୍ରଭାବ ପକାଇବ ନାହିଁ। ଆଉ ରାଜ୍ୟ ସରକାରରେ ବେକାରୀ, ଦରଦାମ ବୃଦ୍ଧି, ଶିକ୍ଷାରେ ଅବ୍ୟବସ୍ଥା ନେଇ ଲୋକେ ବିଜେଡି ପ୍ରତି ବିମୁଖ ହେଲେଣି।
ଲକ୍ଷ ଲକ୍ଷ ଯେଉଁ କଂଗ୍ରେସ କର୍ମୀ ଆଜି ପର୍ଯ୍ୟନ୍ତ ପାହାଡ଼ ପରି ଠିଆ ହେଇଛନ୍ତି, 24 ବର୍ଷ ପରେ ମଧ୍ୟ କଂଗ୍ରେସ ଦଳ ପଛରେ, ସେମାନଙ୍କୁ ଆଜି ପବିତ୍ର ଦିନ ମୁଁ ସେଲ୍ୟୁଟ୍ ମାରୁଛି ଆରୁ କହୁଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଥରେ ସୁଯୋଗ ଦେବେ କଂଗ୍ରେସ ଦଳକୁ ତାଙ୍କର ସେବା କରିବା ପାଇଁ। ଏ ହେବ କଂଗ୍ରେସ ଦଳ ପାଇଁ ସୌଭାଗ୍ୟର କଥା।
2019 ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ସମସ୍ତ 5ଟି ଯାକ ଲୋକସଭା ଆସନ ହାତେଇ ନେଇଥିଲା ବିଜେପି। କିନ୍ତୁ 35ଟି ବିଧାନସଭାରୁ ମାତ୍ର 5ଟିରେ ବିଜୟୀ ହୋଇଥିଲା। ତେଣୁ ଏଥର ବିଜେଡି ଲୋକସଭା କ୍ଷେତ୍ର ଉପରେ ଅଧିକ ଫୋକସ୍ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।